ସେ ଇଏ ଠାକୁର କ'ଣ, ଭଗବାନ କ'ଣ, କିଛି ବୁଝେନି ସେ, କିଛି ସେ ବୁଝେନି। ସେ ମହା ଆତ୍ମଘାତୀ। ସେ ମୂଢ଼ ଅବସ୍ଥାରେ ସେ ଆତ୍ମଘାତୀ। ଯେମିତି ନାହିଁ ଭାଗବତରେ ଯେ ଏମନ୍ତ ନାବ ଥାଉ କୂଳେ, ଯେ ନତରେ ଭବ ଜଳେ, ସେ ଅଟେ ମହା ମୂଢ଼ମତି, ତାକୁ ବୋଲନ୍ତି ଆତ୍ମଘାତୀ। ସେଇ ମୂଢ଼ ଅବସ୍ଥା ହେଉଛି ଆତ୍ମଘାତୀ ଅବସ୍ଥା। ସେ ତ ନୌକାରେ ବୁଲୁଛି ଆଉ କ'ଣ, ତାର ସମୁଦ୍ର ଭିତରକୁ ଯାଉଛି, କୂଳକୁ ଆସୁଛି, ସେ ଜ୍ଞାନ ତାର ରହେନି, ତାର ସିଆଡ଼େ ଚାଲିଲା ମୂଢ଼ ଅବସ୍ଥାରେ। କ୍ଷିପ୍ତ ଅବସ୍ଥାରେ କ'ଣ ଟିକିଏ କମି ଆସିବ। ମାନେ ମୂଢ଼ ଅବସ୍ଥାଟା ପୁରା ତାମସିକ, କ୍ଷିପ୍ତ ଅବସ୍ଥାରେ ତାମସିକ ବେଶୀ, ରାଜସିକ କିଛି ମିଶିଲା, 20-25% ରାଜସିକ ମିଶିଲା। ରାଜସିକଟା ମିଶିଲେ ସେଠୁ ସଂଗ୍ରହର ଗୋଟେ ଇଚ୍ଛା ଆସିବ, କିଛି ଧାରଣ କରିବାର ଇଚ୍ଛାଟା ଆସିବ। ବିକ୍ଷିପ୍ତ ଅବସ୍ଥା କ'ଣ ହବ ନା ଅଧା ଅଧା ହେଇଯିବ।
ରାଜସିକ
ରାଜସିକ ତାମସିକ ଅଧା ଅଧା ହେଇଯିବ, ଅଧା ଅଧା, 50-50 ହେଇଯିବ। କୁଛ ଖଟି କୁଛ ମିଠି, 50-50 ହେଇଯିବ। ତାହେଲେ ସଂସାର ଆଡ଼କୁ 50% ବୁଲିଲା ବେଳେ 50% ଇଏ ଆଡ଼କୁ ପଳେଇ ଆସୁଥିବ, ପୁଣି ସିଆଡ଼କୁ ଫେର ପଡ଼ୁଥିବ। ଧୋବିକା କୁତା ନ ଘରକା ନ ଘାଟକା, ସେ କୁଆଡ଼େ ହଉନଥିବ। ଯାହା ସେଇ ଅବସ୍ଥା, ଯାହା ହଉ କିଛିଟା ଇଆଡ଼କୁ ଆସିଲା। ଇଆଡ଼କୁ ଆସିଲା ମାନେ ମୁହୂର୍ତ୍ତଟା ଆସିଲେ ବି ଏଠିକା ଆକର୍ଷଣଟା ହେଉଛି ମହାକର୍ଷଣ। ଏଟା ହେଉଛି ପୃଥିବୀର ହେଉଛି ମାଧ୍ୟାକର୍ଷଣ, ଏଠି ମହାକର୍ଷଣ, ଇଏ ଟାଣିଦେବେ। ତେଣୁ ଚରଣୋଦକ ପିଇଛି ମାନେ ଦିନେ ବୁଲି ବୁଲି ଘୁରି ଘୁରି ତାକୁ ସବୁ କାଢ଼ି ଦେଇକି ଜାମୁ କୋଳି ଖାଇଦେଲେ ଯେମିତି ସବୁ ମଇଳା ସଫା କରିଦେବ, ସେମିତି ଚରଣୋଦକ ପଶିଛି ମାନେ ବର୍ଷକର ହଉ, 10 ବର୍ଷରୁ 50 ବର୍ଷ ତ ସଫା କରି କରି ସବୁ ମଇଳା କାଢ଼ିଦେଇ ଫେର ଏଠି ଆଣିକି ହାମ୍ବୁଡ଼ିବ, ମହାକର୍ଷଣ ଟାଣି ଆଣିବ ସେଠି। ହେଲା, ଏଇଟା ହେଲା 50-50 ରହିଲା କୋଉଟା ନା ବିକ୍ଷିପ୍ତ ଅବସ୍ଥା। ତାପରେ ଆସିବ କ'ଣ ନା ଏକାଗ୍ର ଅବସ୍ଥା। ଏକାଗ୍ର ଅବସ୍ଥାରେ କ'ଣ ହବ ନା ରାଜସିକ ତାମସିକ କଟି ଯାଇଥାଏ, ରାଜସିକ 25% ରହିବ, 75% ସାତ୍ୱିକ ହେଇଯିବ। 75% ସାତ୍ୱିକ ହେଇଯିବ। କୋଉ ଅବସ୍ଥାରେ? ଏକାଗ୍ର ଅବସ୍ଥାରେ। ନିରୁଦ୍ଧ ଅବସ୍ଥା ହେଲେ ପୁରା 100%, 100%। ତେଣୁ ନିରୁଦ୍ଧ ଅବସ୍ଥାକୁ ଆମେ ବିନା ସାଧନାରେ ଯାଇପାରିବା ନାହିଁ, ସେଟା ଗୁରୁଙ୍କର କୃପା ସାପେକ୍ଷ। ନିରୁଦ୍ଧ ଅବସ୍ଥାଟା ଗୁରୁଙ୍କର କୃପା ସାପେକ୍ଷ। ଏକାଗ୍ର ଅବସ୍ଥା ପର୍ଯ୍ୟନ୍ତ ଆମେ ପୁରୁଷାକାର ବା ଆତ୍ମକୃପା ବା ଆତ୍ମଚେଷ୍ଟା ପ୍ରୟୋଗ କରି ଯାଇପାରିବା। ଏକା ଜିନିଷ, ଆତ୍ମଚେଷ୍ଟା, ଆତ୍ମକୃପା, ପୁରୁଷାକାର ଯାଇପାରିବା। ଏଟା ଆମ ଉପରେ ଅଛି। ସେଇଥିପାଇଁ ମଣିଷର ଏଇ ସ୍ୱାଧୀନତାଟା ଅଛି, ଯୋଉଟା ଅନ୍ୟ କାହାରି ନାହିଁ, ଅନ୍ୟ କୌଣସି ମାନବେତର ଜୀବର ନାହିଁ। ମାନେ ମଣିଷ ତଳକୁ ଯିଏ ରହିଗଲେ ସେ ମାନବେତର, ମଣିଷ ଉପରକୁ ଯିଏ ଗଲେ ମାନବୋତ୍ତର, ମାନବ ଉତ୍ତର ଦେବତା, ମାନବ ଇତର, ମାନବେତର ତଳକୁ ରହିଲେ କୀଟ ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ରହିଲେ ମାନବେତର, ମାନବେତର ସେ ହେଲା ମାନବୋତ୍ତର ଦ୍ୱିତୀୟତ, ଏଟା ଗୋଟେ ତ ମାନବେତର, ମାନବୋତ୍ତର, ଉତ୍ତର ଦ୍ୱିତୀୟତ, ଇତର ଗୋଟେ ତ। ତେଣୁ ମାନବେତର ଅବସ୍ଥା ହେଉଛି ମଣିଷ। ସେଇଥିପାଇଁ କହିଲେ ତୁମେ ମନୁଷ୍ୟ ହେଇଗଲେ ମାନବୋତ୍ତର ଅବସ୍ଥାକୁ ପଳେଇବ, ତମେ ମାନବେତର ଅବସ୍ଥାରେ ଅଛ। ଠାକୁର କାହିଁ ଖାଲି କହିଲେ ମନୁଷ୍ୟ ହୁଅ ମନୁଷ୍ୟ, କିରେ ଆମର ହାତ ଗୋଡ଼ ନାକ ନାକି କାନ ପାଟି ସବୁ ଅଛି, କଣ ହେଇନି? ମଣିଷ ହେଇଛି ଶରୀରର, ସଂସ୍କାରର ହେଇନାହିଁ। ଆକୃତି ହେଇଛି ମଣିଷର, ପ୍ରକୃତି ହେଇନାହିଁ। ସେଇଟା ବଦଳେଇବା, ସେଇଟା ପୁରୁଣା ସଂସ୍କାର ନୂଆ ସଂସ୍କାରକୁ ଆସିବା। ତେଣୁ ଆମେ କହିନାହାନ୍ତି ତମ ସାଧନା ହେଉଛି ପୁରାତନ ସଂସ୍କାର ବର୍ଜନ, ନୂତନ ସଂସ୍କାର ଅର୍ଜନ, ସେଇଟା ହେଲା। ତେଣୁ ଆମେ ଯେତେବେଳେ ଏକାଗ୍ର ଅବସ୍ଥାରେ ମନକୁ ପହଞ୍ଚିବା, ଏଟା ଆମ ଉପରେ ନିର୍ଭର କରେ, ପୁରୁଷାକାର ଉପରେ। ଚେଷ୍ଟା କଲେ ହବ, ଚେଷ୍ଟା ନ କଲେ ହବନି। ହବ କି? ଶୋଇଲା ପୁଅର ଭାଗ ନାହିଁ, ଶୋଇଲା ସିଂହ ହେଇଛି, ଶିକାର କରିପାରେନି। ସୁପ୍ତ ସିଂହସ୍ୟ ମୁଖେଷୁ ନ ପ୍ରବିଶନ୍ତି ମୃଗାଃ, ଲେଖା ହେଇଛି ନା ନାହିଁ? ଖାତା ଥିବ। A sleeping lion catches no deer, ଲେଖା ହେଇଛି।
କାମ ବେଳେ ଯଦି ନ ଲଗେଇବା, ରଖିଥା। ପକେଟରେ ଟଙ୍କା ରଖିଛୁ, ସଉଦା କିଣି ଦେଇଯିବୁ, କହିବୁ ଦେନ୍ ପଇସା, ଖିଆଲ ନାହିଁ ପକେଟରେ ପଇସା ଆସିବ, कैसे चलेगा? ହଉ, ତେଣୁ ଏଇ ହେଲା ଅବସ୍ଥାରେ। ତେଣୁ ଆମର ହଉନି କାହିଁକି ନା ଆମେ ଚତୁର୍ଥ ଅବସ୍ଥାରେ ନ ପହଞ୍ଚିଲା ପର୍ଯ୍ୟନ୍ତ ଏ ଯେଉଁ ତିନି ଅବସ୍ଥା ରହିଲା, ସେ ଅବସ୍ଥାରେ ଯେଉଁ ପ୍ରାର୍ଥନା, ସେଟା ପ୍ରାର୍ଥନା ପଦବାଚ୍ୟ ନୁହେଁ, ସେଟା ହେଉଛି ଗାୟନ। ସେଟା ଆମେ ଗୋଟେ ସଙ୍ଗୀତ ଗାନ କଲେ, ପରିବେଷଣ କଲେ, ପ୍ରାର୍ଥନା ପରିବେଷଣ ନିବେଦନ ହେଲା। ପ୍ରାର୍ଥନା ନିବେଦନ ହବ ମନର ଚତୁର୍ଥ ଅବସ୍ଥାରେ, ମାନେ ଏକାଗ୍ର ଅବସ୍ଥା। ଯେତେବେଳେ ଏକାଗ୍ର ଅବସ୍ଥାରେ ଆମ ସ୍ଥିତି ହେଇଯିବ, ସେଇଟା ହେଉଛି ଧ୍ୟାନ ପରେ ଧାରଣା ପରେ ଧ୍ୟାନ ଅବସ୍ଥା। ଏକାଗ୍ର ଅବସ୍ଥାରେ ଧ୍ୟାନ ଅବସ୍ଥାରେ ମନ ରହିଗଲା, ଧ୍ୟାନ ଗୋଟେ ଜାଗାରେ ରହିଲା, କେନ୍ଦ୍ରିତ ହେଇଗଲା, ସେଣ୍ଟ୍ରାଲାଇଜଡ ହେଇଗଲା। ତାପରେ ଯେତେବେଳେ ତାଙ୍କ ଇଚ୍ଛା ହବ, କୃପା କରିବେ, ହେଇଯିବ କୋଉଟା ନା ନିରୁଦ୍ଧ ଅବସ୍ଥାଟା ସମାଧି, ସମାଧି ଅବସ୍ଥା ଆସିଯିବ, ସ୍ଥିର ଅବସ୍ଥା। ତେଣୁ ସବୁ ଏଇ ସିଧେ କହୁଛନ୍ତି, ଏଇଠିକି ଆସ, ସବୁ ଅଛି ଏଇଠି, କିଛି କରିବାକୁ ପଡ଼ିବନି, ଖାଲି ଆସ। କିଛି ନହେଲେ ଆସି ଖାଲି ବସ, ସତ୍ସଙ୍ଗରେ ଖାଲି ବସ, ଖୋଜ ସବୁବେଳେ କୋଉଠି ସତ୍ସଙ୍ଗ ହଉଛି, ପହଞ୍ଚ, ଖାଲି ସାଉଁଟି ନିଅ, ବୁଣା ହେଇଛି। କୋଉ କଥାରୁ ପଳେଇଲା ତ?
ଗୃହସ୍ଥଙ୍କ ସଂଘ ସେବା,
ସଂଘ ସେବା। ତେଣୁ ସଂଘ କାହିଁକି ଆସିବା? ଏଇଥିପାଇଁ ଆସିବା। ଆମେ ତାଟିଆ ନେଇକିରି ବାଲ୍ଟି ନେଇକି ପଳଉଛନ୍ତି ଗୁହାଳକୁ ଗାଈ ପନା କତିକି। ସେମିତି ଯଦି ଅମୃତ ଆସ୍ୱାଦନ କରିବାକୁ ଚାହୁଁଛନ୍ତି, ସଂଘକୁ ପଳେଇ ଆସ, ସଂଘକୁ। ଜୟ।
ଭାଇ।
Study your thoughts, study your mind, study your breath. Breath ସେଦିନ କୁହାହେଇଥିଲା ସେଠି। ବ୍ରେଥ୍ କଥାଟା କୁହାହେଇଥିଲା, ଶ୍ୱାସକ୍ରିୟା, ଶ୍ୱାସ ପ୍ରଶ୍ୱାସ, ବ୍ରେଥ୍।
ତ ଏଇ କଥାଟା ଆମକୁ ବହୁତ ବାର କହୁଛନ୍ତି, ଆମ ତା ଭିତରେ ସେଟା କାମ କାହିଁକି ହଉନି, ଆମେ କାହିଁକି ଆସିପାରୁନୁ ସବୁ? ମାନେ ଆମେ ସବୁ ବହୁତ ଥର ଶୁଣିଲୁଣି, ଆଜି ବି ଶୁଣିଲୁ, ପୁଣି ଆଜି ଶୁଣିଲା ପରେ କାଲିଠୁ ଆମେ
ଏଇ ସମୟରେ ମନ ହଉଥିବ ସବୁ ଆସିବା,
କାମରେ ଲଗେଇବୁ, ସେଇଟା ଆମେ କରିପାରୁନୁ। କାରଣ କଣ ତା?
ସେଇଟା ରହୁନି ସିଆଡ଼କୁ, ନିଷ୍ଠାଟା ରହୁନି, ଝୁଙ୍କଟା ସିଆଡ଼କୁ ରହୁନି। ଆମର ଠିକ କହିଛ, ଆମର କଟି ନାହିଁ, ଆମ ଭିତରେ ଯୋଉ ମୁହଁକାର କଟି ନାହିଁ, ଅହଂ ତ କଟି ନାହିଁ। ଅହଂ ତ କଟିଗଲେ ଆଉ କଣ ରହିଲା କି? କିଛି ରହିଲା କି? ପିଆଜଟାକୁ ଉଲି ପିଆଜଟା ଛଡ଼େଇ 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 ଗଲେ ସେସବୁ କଣ ଥିବ? କଣ ଥିବ? କିଛି
ଭଣ୍ଡା।
ନା, କାମଟା କିଏ ମୁଁ କରିବି କି ନା ଭାଇ କରିବେ ନା ଠାକୁର କରିବେ? କାମ ତମେ କରିବ। ଜଣେ ରାମକୃଷ୍ଣ ପରମହଂସ ପଚାରିଲା ନା, ପ୍ରଭୁ ଭଗବାନଙ୍କୁ ଦେଖିଛି ନା ନ ଦେଖିଛି? ତ ବିବେକାନନ୍ଦ କହିଥିଲେ, ସେ ତ ଉପଲବ୍ଧି କରିଗଲେ। ଆଉ ଜଣେ ସେମିତି ଅଖାଡ଼ୁଆ ପଚାରିଲା ନା, ଦେଖେଇ ଦିଅନ୍ତୁ ତ। ଚାଲ, ଗଙ୍ଗା କୂଳକୁ ନେଇଗଲେ, ଚାଲ ବୁଡୁ। ସେ ଯେମିତି ବୁଡ଼ିଲା ତା ମାଡ଼ି ବସିଲେ, ପୁଣି ଯେମିତି ଉଠିଲା ପୁଣି ମାଡ଼ି ବସିଲେ। ଏଇରକମ 10 ଥର ମାଡ଼ି ବସିଲା ପରେ କହୁଛି, ହଁ ଏଥର ଦେଖ। ତେଣୁ ନ ବୁଡ଼ିଲେ ପାଇବେ ନାହିଁ, ପାଇବେ ନାହିଁ, ପାଇବେ ନାହିଁ। ଆଚ୍ଛା, ଗୋଟେ କଥା ହଉଛି, ଗାଈର କ୍ଷୀରଟା ଆସୁଛି, ଲହୁଣୀଟା ଦେଖାଯାଉଛି କି? ଘିଅଟା ଦେଖାଯାଉଛି କି? ତେଣୁ କେମିତି ହେଉଛି? କଣ ହେଉଛି? କେମିତି ଦହି ହେଲା? କେମିତି ମନ୍ଥନ କଲେ? ସେଇଟା ହେଲା ସାଧନା, ସେଇଟା ହେଲା ପୁରୁଷାକାର। ମନ୍ଥନ କଲେ ଲହୁଣୀ ବାହାରିଲା, ଦହି ହେଲା, ଲହୁଣୀ ବାହାରିଲା। ଘିଅ ହଉଛି କେମିତି?
ଆଉ ପୋଡ଼ା ହେଲା।
ସେଇଟା ହେଲା ତପସ୍ୟା। ଶୌଚ ସନ୍ତୋଷ, ଶୌଚ ସନ୍ତୋଷ ସ୍ୱାଧ୍ୟାୟ ତପସ୍ୟା ଈଶ୍ୱର ପ୍ରଣିଧାନ। ଏ ଯମର ପାଞ୍ଚଟା ସେଇ ତପସ୍ୟା। ପୋଡ଼ିବା, କାହାକୁ ପୋଡ଼ିବା?
ଅହଙ୍କାର।
ଅହଙ୍କାରକୁ ପୋଡ଼ିବା, ରିପୁମାନଙ୍କୁ ପୋଡ଼ିବା, ନିଜ ମନକୁ ତା ଭିତରେ ଘାଣ୍ଟି ଘାଣ୍ଟି ତା ଦେହରୁ ଘିଅଟା ବାହାର କରିବା। ତା ଦେହରୁ ଘିଅ ଅଛି, ବାହାର କରିବାକୁ ପଡ଼ିବ। କରିବା। ଯଦି ସବୁ ବେଦ ଉପନିଷଦ ଯଦି ଗାଈ ହୁଅନ୍ତି, ତାର କ୍ଷୀରଟା କିଏ?
ସବୁ ବେଦ ଉପନିଷଦ ଗାଈ ହେଲେ ତା କ୍ଷୀର କିଏ? ନା ଦୁଗ୍ଧା ସିନା, ଦୁଗ୍ଧା କିଏ? ଗଉଡ଼ ଯିଏ ଦୁହେଁ। କ୍ଷୀରଟା କିଏ? ଦୁଗ୍ଧಂ ଗୀତା ମୃତଂ ମହତ୍।
ଗୀତା।
ଗୀତା ହେଲା ଦୁଗ୍ଧ, ଦୁଗ୍ଧ। ଆଚ୍ଛା, ସେଥିରେ ଦୀପ ଜଳିବ କି? କ୍ଷୀରଟା ତ ଶକ୍ତିଶାଳୀ ନିଶ୍ଚିତ, ଆମେ ଜାଣିଛନ୍ତି। କ୍ଷୀରରେ ଦୀପ ଜଳିବ କି?
ନା।
କାହିଁଥିରେ ଜଳିବ?
ଘିଅରେ।
ଘି। ଆଚ୍ଛା, ଦୁଧରେ ତରକାରୀ ରାନ୍ଧି ପାରିବେ କି?
ନା।
କ୍ଷୀର ରାନ୍ଧି ପାରିବେ କି? ଘିଅ ରାନ୍ଧି ପାରିବେ?
ହଁ, ଘିଅ ସବୁ ହେବ।
ଘିଅ କେମିତି?
ତେଣୁ ଭାଗବତ ହେଉଛି ଘୃତ ହେଲା। ସବୁ ଉପନିଷଦ ବେଦ ଯଦି ଗାଈ ହୁଅନ୍ତି, ଗୀତା ହଉଛି ଦୁଗ୍ଧ ବା କ୍ଷୀର।
ଭାଗବତ ହଉଛି ଘିଅ।
ଘିଅ। ଏକଦମ ମାରି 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 ଶେଷରେ ଭାବ ସାଧନା। ଭାଗବତ, ଭାରେ ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ।
ଏଇ କଥା ଆମେ ଶୁଣିବା।
ଭାଗବତ।
ସବୁ।
ଦହି କୋଉଠୁ ମିଶିଲା?
ଆଜ୍ଞା, ନା, ଦହିରୁ ବା କାଢି ନିଆଗଲା।
ନା,
ଛାଛ।
ଖଟାଟା ବାହାର କରିଦେଲେ।
ଦହି ମିଶିଲେ ନା ତାପରେ ଯାଇକି ଘିଅ ବାହାରିବ।
ସଙ୍ଗରେ ଦହି।
ନା, ଦହିଟା ଲୁଣରୁ ବାହାରୁଛି ନା ଘିଅଟା ଦହିରୁ ବାହାରୁଛି?
ହଁ, ନା, ଦହି ହବ ତେବେ ମନ୍ଥିଲେ।
ହଁ ବା, ସେଇଟା ମନ୍ଥିଲେ ଦହି ବାହାରିବ। ଦହିରୁ ଯାହା ହବା କଥା ହଉଛି, କିନ୍ତୁ ଦହିରେ ହଉ କି କ୍ଷୀରରେ ହଉ, ଆମେ ତରକାରୀ ରାନ୍ଧି ପାରିବାନି, ବତି ଜଳେଇ ପାରିବାନି। ପାରିବା କାହିଁ ଦୂର ଘିଅରୁ।
ମେନ୍ ହେଲା ଦୁଧରୁ ଆଉ ସବୁ।
ତେଣୁ ସେଠି ସ୍ଥୂଳ ହେଲେ ଏଠି ସୂକ୍ଷ୍ମରୁ ସୂକ୍ଷ୍ମତର ସୂକ୍ଷ୍ମତମ ଅବସ୍ଥା ହେଉଛି ଭାଗବତ। ଭାଗବତ ରସ। ଆମେ ରାସ ଚିନ୍ତା କରୁଛୁ, ରାସଟା ଭାଗବତରୁ ନିଆଯାଇଛି ନା କାହିଁକି ନିଆଯାଇଛି? 30ରୁ 34, ଦଶମ ସ୍କନ୍ଧର 30ରୁ 34 ନିଆଇନି? 5 ଦିନ ହଉନି ନା? ପାଞ୍ଚଟା ଅଧ୍ୟାୟ ନିଆଯାଇଛି। ଆଉ ହଉ କରନ୍ତୁ। ତେଣୁ ସଂଘ ଏମିତି ପ୍ରଶ୍ନ ପଚାରିଲେ ହୁଏନି ମା, ମାନି ଯିବାକୁ ହୁଏ। ମାନି ଯାଇ ଖାଲି ଆଗେ ଆସନ୍ତୁ, ଆଗେ ଆସିବା ଅଭ୍ୟାସ କରନ୍ତୁ। ଆସିକି ଏଠି ଖୋଜିବାନି ଆଜି ଭଲ, ଆଜି ବଢିଆ ଗାଇବାଟା ବଢିଆ ହେଲା, ସଜେଇବା ସେଟା ତ ହବ। କାହିଁକିନା ସ୍ଥୂଳ ନହେଲେ ସୂକ୍ଷ୍ମ ଆସିପାରିବାନି ଆମେ, କାହିଁକିନା ଆମେ ସୂକ୍ଷ୍ମ ତତ୍ତ୍ୱକୁ ଯାଇନାହାନ୍ତି। ଆରେ ମାନେ ପ୍ରକୃତରେ ଭଗବାନଙ୍କୁ ବ୍ରହ୍ମଙ୍କର ଉପାସନା ନାହିଁ। କଣ ବ୍ରହ୍ମଙ୍କର ଉପାସନା ଅଛି ନା? କାହିଁକି ନାହିଁ? ସେ ନିରାକାର, ନିର୍ଗୁଣ, ତାଙ୍କର କଣ ଉପାସନା କରିବ? ସେ ସେଇଥିପାଇଁ ସାକାର ହେଲେ, ସେଇଥିପାଇଁ ସଗୁଣ ହେଲେ, ହେଇକି ଆସିଲେ।
ହେଇକି ଆସିଲେ।
ଆମେ ସିନା ସଗୁଣକୁ ପାଇଲେ, ତେଣୁ ସଗୁଣର ଉପାସନା କଲେ ନିର୍ଗୁଣ ଉପାସନାକୁ ଯିବା, ଉପଲବ୍ଧି ଆସିଲେ ହବ। ସେଟା ମାନସିକ ହୁଏ, ଏଟା ସ୍ଥୂଳରେ ହେଉଛି, ଦୈହିକ ହେଉଛି, ଏଟା ଦୈହିକ ହେଉଛି। ଆମେ ଯୋଉ କାଳୀ ମା ଦେଖୁଛନ୍ତି, ଗଣେଶ ଦେଖୁଛନ୍ତି, ପାର୍ବତୀ ଦେଖୁଛନ୍ତି, କଣ ତାଙ୍କର ସେଇଟା ସ୍ୱରୂପ? ଗୋଟେ ପ୍ରତୀକ। ତାଙ୍କୁ କଣ ସ୍ୱରୂପରେ ବାନ୍ଧି ପାରିବା? ସେ ଜଣେ କବି ଲେଖିଛନ୍ତି, କାହାର ଏତେ ଦୁଃସାହସ ହେଲା ମୋ ମାଙ୍କୁ ଦୁର୍ଗାଙ୍କର ଏଇ ମୂର୍ତ୍ତି କରିଦେଇଛି, କିଏ ସେ? ଜଣେ ଭକ୍ତ ଏମିତି ଦାବି କରିଛନ୍ତି, କିଏ ସେ? ଆରେ ଯିଏ ଅରୂପ ଅପରୂପ, ତାଙ୍କ ରୂପ ଦେଲା କିଏ ସେ? ଏଟା ଆମ ପାଇଁ କେବଳ ସ୍ଥୂଳ ପାଇଁ ହେଇଛି ଏସବୁ।
କେତେ ସମୟ ପାଇଁ ଆବାହନ କରାଯାଏ?
କରାହେଇଛି। ପରେ କେତେବେଳେ ସମୟ ହେଲେ କରିବା। ଆମର ସାଧନା ଏଇଥିପାଇଁ ଆମେ ସ୍ଥୂଳ ସାଧନା କରିବା, କାରଣ ଆମେ ସ୍ଥୂଳରେ ଅଛନ୍ତି। ଆମର ଗୋଟେ ସ୍ଥୂଳ ଦେହ ଅଛି, ଆମର ଦେହାତ୍ମବୋଧ ଯାଇନି। ଯୋଉମାନଙ୍କର ଦେହାତ୍ମବୋଧ ଯାଇଛି ସେମାନେ କଣ ସ୍ଥୂଳ ସେବା କରନ୍ତି କି? ଯୋଉମାନେ ଜ୍ଞାନୀ ମାନେ ସ୍ଥୂଳ ସେବା କରନ୍ତିନି, ସେ କରନ୍ତି ନାହିଁ। କବୀର ଦାସକୁ ମୂର୍ତ୍ତି ପୂଜା କରୁଥିଲେ?
ମାନସ ପୂଜା କରୁଥିଲେ।
ସେ ସଚିଦାନନ୍ଦ ହୁଅନ୍ତୁ, ଆମ ଠାକୁର ହୁଅନ୍ତୁ, କଣ ମୂର୍ତ୍ତି ପୂଜାର ଆବଶ୍ୟକତା ଥିଲା କି? କାହିଁ କରୁଥିଲେ ସେ? ନା ଲୋକମାନଙ୍କ ପାଇଁ। ଜଗ୍ ଜଗ୍ ସେଟା କହିଲେ ନା, ଯେତେବେଳେ ଭାଗବତ ନା ଇଏ ଯୋଉ ମୂର୍ତ୍ତିକି ନେଇ ପଡ଼ିଲେ, ସେ ଆସିକି ଗାଳି ଦେଲେ, ଗଲା ପରେ ତାକୁ ଚାପୁଡ଼ିଆ ପକେଇଲେ, ତୋର ନେଇକି ମୁଁ ଗାଳି ଶୁଣିଲି।
ପଛଆଡ଼େ ଗୁରୁଦେବ ଠିଆ
ଥିଲା, ସେ କହିଲେ କିରେ ପଇସା କହୁଥିଲୁ ଏଟା ପଥର, ଇଏ ପିତ୍ତଳ, ବିଷୟ କ'ଣ କହୁଛୁ? ମାରୁଛୁ କାହିଁ ତାକୁ, କାହିଁ କହୁଛୁ ନା? ଆପଣ ତ ବୈଦାନ୍ତିକ ସନ୍ନ୍ୟାସୀ, ଆପଣ କାହିଁକି ମୂର୍ତ୍ତି ପୂଜା କରୁଛନ୍ତି? ମୋର ସେଇଟା ପ୍ରଶ୍ନ। ହଁ, ଏଇଟା କହିଲୁ। ଗୀତାରେ ବି ଭଗବାନ କହିଛନ୍ତି, ଯଦ୍ ଯଦାଚରତି ଶ୍ରେଷ୍ଠ ତତୋ ଦେବେତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। The youngsters follow the elders. ସାନମାନେ ବଡ଼ମାନଙ୍କୁ ଅନୁସରଣ କରନ୍ତି। ଯଦି ସେଇଟା ନ ରହିବ, ଆଉ କିଛି ଆଉ ମୋ ତଳକୁ ଯିଏ ମାନିବେନି ଭଗବାନ। ସେଥିପାଇଁ ମୁଁ କହିଲି, ମୁଁ ଏଇଥିପାଇଁ କର୍ମ କରୁଛି। ନ ମେ କର୍ମାଣି ଲିପ୍ୟନ୍ତେ ନ ମେ କର୍ମ ଫଳେ ସ୍ପୃହା। ଆରେ, ମୋ କୋଉ କାମରେ ଆସକ୍ତ ନୁହେଁ କି କୋଉ କାମ କରିବା ମୋର ଆଗ୍ରହ ନାହିଁ। ମୁଁ ଏଇଥିପାଇଁ କରୁଛି, ଲୋକ ଶିକ୍ଷା ପାଇଁ, ଲୋକ ଶିକ୍ଷା ପାଇଁ କରୁଛି। ଠାକୁର ସେଇଥିପାଇଁ କରୁଥିଲେ। ଶିବ ମୂର୍ତ୍ତି ପୂଜା କରୁନଥିଲେ, ମଠରେ କରୁଥିଲେ ନା ନାହିଁ? ଲୋକ ଶିକ୍ଷା ପାଇଁ କରୁଥିଲେ। ଜୟ। ତେଣୁ ଆମ ପାଇଁ ଆବଶ୍ୟକ ସଂଘକୁ ଆସିଲେ ତାପରେ ଆସ୍ତେ ଆସ୍ତେ ବୁଝିବେ। ଏକାଦିନକ ବେଶୀ ଖାଇବାନି, ଏକାଦିନ ବେଶୀ ଖାଇବାନି କ'ଣ ହବ? ତା ଭିତରେ ସେ କମ୍ ଥିବେ, ଯିଏ ସ୍ପିରିଟ୍ ଭଳିଆ ସେ କିଛି କିଛି ଧରିନେବେ, ଯିଏ କର୍ପୂର ଭଳିଆ ଥିବେ ସେ କିଛି କିଛି ଆଉ ଜଳିବେ। କୋଇଲା ପାଇଁ ବାରମ୍ବାର ବାରମ୍ବାର ବାରମ୍ବାର।